ପୀଠରେ ବି ଫାଟ। ଉତ୍ତରାଖଣ୍ଡ ଯୋଶୀମଠ ଅଞ୍ଚଳ ତଳକୁ ତଳ ଦବିବା ସହିତ ବିପଦ ବଢ଼ୁଛି। ଫାଟଗୁଡ଼ିକ କ୍ରମଶଃ ବଢ଼ୁଛି। ଯେଉଁ ଘରଗୁଡ଼ିକରେ ଫାଟର ଆକାର ବଢ଼ୁଛି, ସେଗୁଡ଼ିକରେ ନାଲି ଛକି ଲଗାଇ ବିପଦ ସଂକୁଳ ଘୋଷଣା କରାଯାଉଛି। 700ରୁ ଅଧିକ ଘରେ ଫାଟ ସୃଷ୍ଟି ହୋଇଥିବା ବେଳେ 130ରୁ ଅଧିକ ପରିବାରକୁ ବିସ୍ଥାପିତ କରାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ସ୍ଥିତି ଉପରେ ଏକଦମ ନଜର ରଖିଛନ୍ତି। ଯୋଶୀମଠ ସମେତ ସମସ୍ତ ସମ୍ବେଦନଶୀଳ ହିଲ୍ ଷ୍ଟେସନରେ ବିପଦ ବିଲ୍ଡିଂରେ ତ୍ୱରିତ ହୋଇଛି ଉଚ୍ଛେଦ କାର୍ଯ୍ୟ। ଏଥିରେ ସାମିଲ ହୋଇଛନ୍ତି ନଗରପାଳିକା, PWD ଏବଂ ଜଳସେଚନ ବିଭାଗ ଅଧିକାରୀ। ତେବେ ସଠିକ୍ ମୂଲ୍ୟାଙ୍କନ ଏବଂ କ୍ଷତିପୂରଣ ଦାବିରେ ପ୍ରଶାସନର ଡିମୋଲିସ୍ ଡ୍ରାଇଭ୍କୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଲୋକଙ୍କ ଅଭିଯୋଗ ହେଉଛି କି ସ୍ମାର୍ଟ ସିଟି ପ୍ରୋଜେକ୍ଟ ପାଇଁ ଯେଉଁ ଯୋଜନା ଆରମ୍ଭ ହୋଇଛି, ତାର ପ୍ରଭାବରେ ବିପଦ ବଢ଼ି ବଢ଼ି ଚାଲିଛି। ସରକାର, ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। କେବଳ ଯୋଶୀମଠ ନୁହେଁ, ବହୁଗୁଣା ନଗର, କର୍ଣ୍ଣପ୍ରୟାଗ ଏବଂ ଚାମ୍ବା ସମେତ ଉତ୍ତରାଖଣ୍ଡର ବିଭିନ୍ନ ସହର ଦବିବାରେ ଲାଗିଛି। କର୍ଣ୍ଣପ୍ରୟାଗରେ ଶତାଧିକ ଘରେ ଫାଟ ଦେଖାଯିବା ପରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସବୁଠୁ ବଡ଼ ବିପତ୍ତି ହେଉଛି କି ଧୀରେ ଧୀରେ ଫାଟର ଆକାର ବଢ଼ୁଛି। ସୁରକ୍ଷା କାନ୍ଥ ବା ସେଫ୍ଟି ୱାଲ୍ ନିର୍ମାଣ ହୋଇନାହିଁ। ଜଳ ନିଷ୍କାସନ ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ଫଳରେ ଶତାବ୍ଦୀ ହେଲା ରହିଆସୁଥିବା ଲୋକଙ୍କୁ ବିସ୍ଥାପିତ ହେବାକୁ ପଡୁଛି। ସରକାରଙ୍କ ଉଦାସୀନତା ଏବଂ ଭୁଲ ପ୍ଲାନିଂକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ।